ରାଶିର ମୌଳିକ ତତ୍ତ୍ୱ, ପ୍ରତୀକ, ଶାସକ ଗ୍ରହ, ସାଧାରଣ ସ୍ୱଭାବ। କୁମ୍ଭ ରାଶିର ପରିଚୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଚକ୍ରରେ କୁମ୍ଭ ରାଶି ହେଉଛି 11ଟିଏ ରାଶି। ଏହି ରାଶି ଅଧୀନରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ସାଧାରଣ ମଣିଷଠାରୁ ଅଲଗା ଚିନ୍ତାଧାରା, ନୂତନ ଭାବନା ଓ ସାମାଜିକ ଦୃଷ୍ଟିକୋଣ ରଖନ୍ତି। କୁମ୍ଭ ରାଶି ହେଉଛି ବାୟୁ ତତ୍ତ୍ୱ ରାଶି, ଯାହା ଚିନ୍ତା, ବୁଦ୍ଧି, ଯୋଗାଯୋଗ ଓ ବୈଜ୍ଞାନିକ ଭାବନାକୁ ପ୍ରତିନିଧିତ୍ୱ କରେ। କୁମ୍ଭ ରାଶିର ପ୍ରତୀକ, ସିମ୍ବଲ। ପ୍ରତୀକ ଜଳବାହକ ଘୋଡ଼ା ଧରିଥିବା ବ୍ୟକ୍ତି। ଏହି ଜଳ ସାଧାରଣ ପାଣି ନୁହେଁ, ଏହା ହେଉଛି ଜ୍ଞାନ, ଚେତନା, ସାମାଜିକ ସଚେତନତା। କୁମ୍ଭ ରାଶିର ଲୋକ ନିଜ ଜ୍ଞାନ ଓ ଭାବନା ଦ୍ୱାରା ସମାଜକୁ କିଛି ନୂଆ ଦେବାକୁ ଚାହାନ୍ତି। କୁମ୍ଭ ରାଶିର ଶାସକ ଗ୍ରହ। ପ୍ରମୁଖ ଶାସକ ମାଇନସ୍ ଶନି, ଆଧୁନିକ ସହଶାସକ ୟୁରେନସ। ଶନି ଗ୍ରହର ପ୍ରଭାବ। ଶନି ହେଉଛନ୍ତି କର୍ମ, ନ୍ୟାୟ, ଶିଷ୍ଟାଚାର ଓ ଧୈର୍ଯ୍ୟ। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଧୀରେ ସଫଳତା ପାଆନ୍ତି, କଷ୍ଟ କରି ସ୍ଥାୟୀ ଉନ୍ନତି କରନ୍ତି, ଜୀବନରେ ଦାୟିତ୍ୱଶୀଳ ହୁଅନ୍ତି। ୟୁରେନସ ଗ୍ରହର ପ୍ରଭାବ। ୟୁରେନସ ହେଉଛି ବିପ୍ଳବ, ନୂଆ ଭାବନା, ଟେକ୍ନୋଲୋଜି ଓ ଅଚାନକ ପରିବର୍ତ୍ତନ। ଏହା କୁମ୍ଭ ରାଶିକୁ ଦିଏ ଆବିଷ୍କାରଶୀଳ ମନ, ଆଧୁନିକ ଚିନ୍ତାଧାରା, ପରମ୍ପରା ଭଙ୍ଗ କରିବା ସାହସ। କୁମ୍ଭ ରାଶିର ସ୍ୱଭାବ, ଜେନେରାଲ ନେଚର। କୁମ୍ଭ ରାଶିର ବ୍ୟକ୍ତିମାନେ ସାଧାରଣତଃ ସକାରାତ୍ମକ ଗୁଣ, ବୁଦ୍ଧିମାନ, ମାନବତାବାଦୀ, ସ୍ୱାଧୀନ ଚିନ୍ତକ, ସମାଜ ସେବାରେ ରୁଚି, ନୂଆ ବିଚାରକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ନକାରାତ୍ମକ ପକ୍ଷ: ଅତ୍ୟଧିକ ଅଲଗାପଣ, ଭାବନାତ୍ମକ ଦୂରତା, ଜିଦ୍ଦି ସ୍ୱଭାବ, ନିଜ ଭାବନା ଅନ୍ୟଙ୍କୁ ନ ବୁଝାଇ ପାରିବା। କୁମ୍ଭ ରାଶି ଓ ଚିନ୍ତାଧାରା। କୁମ୍ଭ ରାଶିର ଲୋକ ଲୋକ କ'ଣ କହିବେ ଭାବନାରେ ରହନ୍ତି ନାହିଁ। ସତ୍ୟ ଓ ତର୍କକୁ ଗୁରୁତ୍ୱ ଦିଅନ୍ତି। ଭବିଷ୍ୟତକୁ ଦୃଷ୍ଟିରେ ରଖି କାମ କରନ୍ତି। ଏହି କାରଣରୁ ସେମାନେ ଅନେକ ସମୟରେ ସମାଜରୁ ଆଗକୁ ଚାଲିଥାନ୍ତି। କୁମ୍ଭ ରାଶିର ଜୀବନ ଦର୍ଶନ। କୁମ୍ଭ ରାଶିର ମୂଳମନ୍ତ୍ର ସମସ୍ତଙ୍କ ଭଲ ପାଇଁ କିଛି ନୂଆ କରିବା। ସେମାନେ ନିଜ ପାଇଁ ନୁହେଁ, ସମାଜ ପାଇଁ ଚିନ୍ତା କରନ୍ତି। ମୁଁ କ'ଣ ଆପଣଙ୍କୁ